ତୁମର ମନେ ଅଛି ସେଦିନ ଯେବେ ଆମେ ପ୍ରଥମ ଥର ଦେଖା ହେଇଥିଲେ? କେତେ ଅଜବ କଥା କହିଥିଲି ନା ସେଦିନ ମୁଁ? ପୁଣି ମୋତେ 2 ଦିନରେ ଲାଗିଲା ଯେ ମୁଁ ତୁମକୁ ମିସ୍ କରୁଛି। ତେବେ ମୁଁ ତୁମକୁ ମେସେଜ କରିଥିଲି ଯେ I miss you. ଏହା ଉପରେ ତୁମେ କେତେ ସ୍ମାର୍ଟଲି ରିପ୍ଲାଏ କରିଥିଲ ନା ଯେ ଚାଲ, 2 ଦିନ ପରେ ହେଉ ପଛେ ତୁମକୁ ତ ଅନୁଭବ ହେଲା କି ତୁମେ ମୋତେ ମିସ୍ କରୁଛ। ବାସ୍, କିଛି ଏମିତି ହିଁ ଆମ କଥାବାର୍ତ୍ତା ଆରମ୍ଭ ହେଇଥିଲା। କେବେ କେବେ ମୁଁ ତୁମର ପ୍ରପୋଜାଲକୁ ଆକ୍ସେପ୍ଟ କରୁଥିଲି ତ କେବେ ମନା କରିଦେଉଥିଲି। ହେଲେ ମନା କଲା ପରେ ବି ତୁମେ ଏକଥା ଜାଣିଥିଲ ଯେ ପ୍ରେମ ତ ମୁଁ ଖାଲି ତୁମକୁ କରୁଛି। ଯେବେ ତୁମେ ପ୍ରଥମ ଥର ମୋ ହାତ ଧରିଥିଲ, ତ ସେବେ 2 ଦିନ ପର୍ଯ୍ୟନ୍ତ ମୁଁ ସେଇ ଫିଲିଙ୍ଗସରେ ହଜି ଯାଇଥିଲି। ଆମେ କମିଟେଡ଼ ହେଇଗଲେ ଆଉ ରିଲେସନସିପ୍ରେ ଆସିଗଲେ। କେତେ ଭଲ ଥିଲା ସେ ସମୟ ଯେବେ ଆମେ ଘଣ୍ଟା ଘଣ୍ଟା ଧରି କଥା ହେଉଥିଲେ, କିଛି ସ୍ପେଶିଆଲ ଅକେଜନରେ ଗିଫ୍ଟ ଦେବା ଆଉ ତୁମକୁ ଡେଟ୍ରେ ବୁଲେଇ ନେବା, ସବୁକିଛି କେତେ ସ୍ପେଶିଆଲ ଥିଲା ମୋ ପାଇଁ। ହେଲେ ଏଇ ସବୁ ଖୁସି ବାସ୍ କିଛି ଦିନର କୁଣିଆ ଥିଲା। ମୋର ତୁମଠୁ ଦୂରକୁ ଯିବା ଆମ ଦୁହିଁଙ୍କ ପାଇଁ କଷ୍ଟକର ଥିଲା। ତୁମର ଆଉ ମୋର ଫ୍ୟୁଚରକୁ ସେଟ୍ କରିବା ପାଇଁ ଇଏ ବି ତ ଜରୁରୀ ଥିଲା। ଜବ୍ ପାଇଁ ମୋତେ ତୁମଠୁ ଦୂରକୁ ଆସିବାକୁ ପଡ଼ିଲା। ହେଲେ ତୁମେ ଜାଣିଛ, ମୁଁ ତୁମକୁ ଭଲ ପାଉଛି ଆଉ ସବୁଦିନ ପାଇଁ ସେମିତି ଭଲ ପାଉଥିବି। ହେଇପାରିବ ତ ମୋତେ କ୍ଷମା କରିଦେବ ତୁମଠୁ ଏତେ ଦୂରକୁ ଆସିବା ପାଇଁ, ଆଉ ମୋତେ ବୁଝିବାକୁ ବି ଚେଷ୍ଟା କରିବ ଯେ ମୁଁ ଏଇ ସବୁ କେବଳ ଆମ ଦୁହିଁଙ୍କ ଭବିଷ୍ୟତ ପାଇଁ ହିଁ କରୁଛି। ଏଇଟା ସତ ଯେ ଆମେ ଦେଖା ହେଇପାରୁନେ, ହେଲେ ଫୋନରେ ଏବେ ବି ତ ଆମର କଥା ହେଉଛି ନା? ସେଇ ତ ତୁମରି କିଛି କଥା ଶୁଣି ହିଁ ମୋ ମନକୁ, ମୋ ହୃଦୟକୁ ଶାନ୍ତି ମିଳୁଛି। ହଁ, ମୁଁ ଏଇଟା ବି ୱାଦା କରୁଛି ଯେ ମୁଁ ଏଇ ଦୂରତାକୁ ବହୁତ ଶୀଘ୍ର ସବୁଦିନ ପାଇଁ ଶେଷ କରିଦେବି। Miss you and I love you so much.